ବାଲୁଗାଁ ଅଞ୍ଚଳର ପ୍ରମୁଖ ଶୈବ ପୀଠ ଉମାମହେଶ୍ୱର ପୀଠରେ ଲାଗିଲା 144 ଧାରା। ନୂତନ କମିଟି ମେମ୍ବର ନେଇ ଅଞ୍ଚଳରେ ଅଶାନ୍ତିର ବାତାବରଣ। ଶନିବାର ସନ୍ଧ୍ୟାରେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଶ୍ରୀ ଶ୍ରୀ ଉମାମହେଶ୍ୱର ଦେବୀଙ୍କ ପୀଠରେ 144 ଧାରା ଲାଗୁ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରି ବାଲୁଗାଁ ଥାନା ଆଇଆଇସିଙ୍କ ଅନୁରୋଧ କ୍ରମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 144 ଧାରା ଲାଗୁ କରିଛନ୍ତି। ଖବରରୁ ଜଣାପଡ଼ିଛି, ଓଡ଼ିଶା ଦେବୋତ୍ତର ବିଭାଗ ତରଫରୁ ନୂଆ ପରିଚାଳନା କମିଟି ଗଠନ ପାଇଁ ନିର୍ଦ୍ଦେଶ ଥିବା ଯୋଗୁଁ ସେଠାରେ ନୂତନ କରି 9 ଜଣିଆ କମିଟି ଗଠନ ହୋଇଥିବାର ଖବର ମିଳିଛି। ଉକ୍ତ କମିଟିରେ 9 ଜଣ କମିଟି ମେମ୍ବର ଥିବାବେଳେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ସଭାପତି ଭାବେ ମନୋନୀତ କରାଯାଇଥିଲା। ପ୍ରକାଶ ଥାଉକି, ସାଧାରଣ ଜନତା ବିଧାୟକଙ୍କୁ ସଭାପତି ଭାବେ ଗ୍ରହଣ କରିପାରୁନଥିବାରୁ ମନ୍ଦିର ପରିସରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତି ହେବାର ଆଶଙ୍କା କରି ପୋଲିସ 144 ଧାରା ଲାଗୁ କରିଛି। ଫଳରେ ମନ୍ଦିର ପ୍ରାଙ୍ଗଣରେ 5 ଜଣରୁ ଅଧିକ ଲୋକଙ୍କ ସମାଗମ ହେବା ଉପରେ ରୋକ ଲାଗିବା ଫଳରେ ସାଧାରଣରେ ଭ୍ରୂକୁଞ୍ଚନ ସୃଷ୍ଟି ହୋଇଛି। ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।